ଏକ ବୀମା କମ୍ପାନୀକୁ ବଡ଼ ଝଟକା ଦେଇଛନ୍ତି ବମ୍ବେ ହାଇକୋର୍ଟ। ଟାୟାର ଫାଟିବା ଈଶ୍ୱରକୃତ ନୁହେଁ, ବରଂ ଏହା ମନୁଷ୍ୟକୃତ ବୋଲି କହିଛନ୍ତି କୋର୍ଟ। ଏଥିପାଇଁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ କୋର୍ଟ କମ୍ପାନୀକୁ ନିର୍ଦ୍ଦେଶ ବି ଦେଇଛନ୍ତି। ସୂଚନା ମୁତାବକ, ନ୍ୟୁ ଇଣ୍ଡିଆ ଆସ୍ୟୁରାନ୍ସ ନାମକ ଏକ ବୀମା କମ୍ପାନୀ ଏହି ଘଟଣାକୁ ଈଶ୍ୱରକୃତ କହି କ୍ଷତିପୂରଣ ଦେବାକୁ ମନା କରିଦେଇଥିଲେ। ପରେ ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଏସ୍ ଜି ଡିଗେଙ୍କ ଏକ ଖଣ୍ଡପୀଠ କହିଥିଲେ, ଗମ୍ଭୀର ଏବଂ ଅପ୍ରତ୍ୟାଶିତ ପ୍ରାକୃତିକ ଘଟଣା ହେଉଛି ଈଶ୍ୱରକୃତ, ଏଥିପାଇଁ ମନୁଷ୍ୟ ଦାୟୀ ନୁହେଁ। ଦ୍ରୁତ ଗତିରେ ଗଲେ ଟାୟାରରେ ପ୍ରେସର ନଥିଲେ କିମ୍ବା ଅଧିକ ପ୍ରେସର ଥିଲେ ତାହା ଫାଟିଯାଏ। ସେହିପରି ତାପମାତ୍ରା ଅଧିକ ହେଲେ କିମ୍ବା ପୁରୁଣା ଟାୟାର ହୋଇଥିଲେ ଏଭଳି ଘଟଣା ମଧ୍ୟ ଘଟିପାରେ। ଏଥିପାଇଁ ମଣିଷର ଅବହେଳା ହିଁ ଦାୟୀ। ଗାଡ଼ି ଚଳାଇବା ପୂର୍ବରୁ ଡ୍ରାଇଭରଙ୍କୁ ଟାୟାରର ସ୍ଥିତି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତେଣୁ ଏହାକୁ ଈଶ୍ୱରକୃତ କହି କ୍ଷତିପୂରଣ ଦେବାକୁ ଆଦୌ ମନା କରିପାରିବେନି ବୀମା କମ୍ପାନୀ। ସୂଚନା ଅନୁସାରେ, ଗତ 2010 ଅକ୍ଟୋବରରେ ମକରନ୍ଦ ପଟବର୍ଦ୍ଧନ ନିଜର ଦୁଇ ବନ୍ଧୁଙ୍କ ସହ ଏକ କାର୍ ଯୋଗେ ପୁନେ ଯାଉଥିଲେ। ଏହି ସମୟରେ ପଛ ଟାୟାର ଫାଟିଯିବାରୁ କାର୍ ଏକ ଖାଇକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ମକରନ୍ଦଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ପାଖରେ ନ୍ୟୁ ଇଣ୍ଡିଆ ଆସ୍ୟୁରାନ୍ସ କମ୍ପାନୀର ବୀମା ଥିଲା। ଏଣୁ ମୃତକଙ୍କ ପରିବାର କ୍ଷତିପୂରଣ ପାଇଁ ଆବେଦନ କରିଥିଲେ। ହେଲେ କମ୍ପାନୀ କିନ୍ତୁ କ୍ଷତିପୂରଣ ଦେବାକୁ ଖୋଲାଖୋଲି ମନା କରିଦେଇଥିଲା। ପରେ ତାଙ୍କ ପରିବାର ସଦସ୍ୟ ମୋଟର ଦୁର୍ଘଟଣା ଦାବି ପ୍ରାଧିକରଣଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରାଧିକରଣ କହିଥିଲେ, ମକରନ୍ଦ ପରିବାରର ଏକାକୀ ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ପରିବାରକୁ 1.25 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମାତ୍ର କମ୍ପାନୀ ଏହି ନିର୍ଦ୍ଦେଶକୁ ବିରୋଧ କରି ବମ୍ବେ ହାଇକୋର୍ଟ ଯାଇଥିଲେ। ହେଲେ କୋର୍ଟ ଏହି ଆବେଦନର ଶୁଣାଣି କରି ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।